ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କୁମ୍ଭ ସଂକ୍ରାନ୍ତି ଠାରୁ କେଉଁ ରାଶି ପାଇଁ ଶୁଭ ସମୟ ଆସୁଛି, କେଉଁ ରାଶି ପାଇଁ ରହିବ ଅଶୁଭ। କୁମ୍ଭ ସଂକ୍ରାନ୍ତି ଠାରୁ 12ଟି ରାଶିର ରାଶିଫଳ କ'ଣ ରହିବ, ଆମେ ଆଲୋଚନା କରିବା। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, କୁମ୍ଭ ସଂକ୍ରାନ୍ତି ହେଲା ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିକୁ ସ୍ୱଚାର ଗମନ କରିବେ। ଅର୍ଥାତ୍ ବର୍ତ୍ତମାନ ରବି ମକର ରାଶିରେ ଅବସ୍ଥାନ କରୁଛନ୍ତି, ଗୋଚର କରୁଛନ୍ତି। ଆସନ୍ତା ଫେବୃଆରୀ 12 ତାରିଖ ବୁଧବାର ଦିନ ସୂର୍ଯ୍ୟ ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ସୂର୍ଯ୍ୟଙ୍କର ସ୍ୱଚାର ଗମନକୁ ନେଇ ମାସ ସ୍ଥିରୀକୃତ ହେଇଥାଏ। ଫେବୃଆରୀ 12 ତାରିଖ ଦିନ ସୂର୍ଯ୍ୟ ମକର ରାଶିରୁ ଯେତେବେଳେ କୁମ୍ଭ ରାଶିକୁ ସଞ୍ଚାର କରିବେ, ଫେବୃଆରୀ 12 ତାରିଖ ଠାରୁ କୁମ୍ଭ ମାସ ଆରମ୍ଭ ହେବ। ତେଣୁ ଏ କୁମ୍ଭ ସଂକ୍ରାନ୍ତି ବା କୁମ୍ଭ ମାସ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭପ୍ରଦ ରହିବ, କେଉଁମାନଙ୍କ ପାଇଁ ଅଶୁଭପ୍ରଦ ରହିବ, ଆମେ ଆଲୋଚନା କରିବା। ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର କୁହନ୍ତି, ଯସ୍ୟ ଜନ୍ମାଖ୍ୟ ମାସାଦ୍ୟେ ରବି ସଂକ୍ରମଣ ଭବେତ୍ ତନ୍ମାସାଭ୍ୟନ୍ତରେ ତସ୍ୟ ରୋଗ କ୍ଲେଶ ଧନକ୍ଷୟା। ଅର୍ଥାତ୍ ସଂକ୍ରାନ୍ତି ଦିନ ଯଦି ନିଜର ଜନ୍ମ ନକ୍ଷତ୍ର ପଡ଼େ, ତାହେଲେ ସେ ମାସରେ ଉକ୍ତ ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବା ସହିତ ଧନକ୍ଷୟ, କ୍ଲେଶ, ଦୁଃଖ ଏବଂ କଷ୍ଟ ଆଦିକୁ ଭୋଗ କରିଥାନ୍ତି। ଆସନ୍ତା ଫେବୃଆରୀ 12 ତାରିଖ ଦିନ ଅଶ୍ଳେଷା ନକ୍ଷତ୍ର ଭୋଗ ହେଉଛି। ଏଣୁ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର, ସେମାନଙ୍କ ପାଇଁ କୁମ୍ଭ ମାସ ଶୁଭପ୍ରଦ ରହିବ ନାହିଁ। ଯଦି କୁମ୍ଭ ମାସରେ କୌଣସି ସନ୍ତାନ ଜନ୍ମ ହୁଅନ୍ତି, ତାହେଲେ ସେମାନେ ନିଷ୍କପଟକ, ଦୟାଳୁ, ଚରିତ୍ରବାନ, ସ୍ୱାଭିମାନୀ, ପରୋପକାରୀ ହୋଇଥାନ୍ତି। ଯଦି ଗୋଟେ ନାରୀ ତାର ପ୍ରଥମ ରଜଦର୍ଶନ କରୁଛି କୁମ୍ଭ ମାସରେ ବା ରଜସ୍ୱଳା ହେଉଛି, ତାହେଲେ ସେ ନାରୀ ପତିପରାୟଣା, ସ୍ନେହୀ, ସନ୍ତାନ ବତ୍ସଳା ଏବଂ ଗାନ୍ଧର୍ବ ବିଦ୍ୟାରେ ରୁଚି ରଖିଥାନ୍ତି। ଏହି କୁମ୍ଭ ମାସର ପ୍ରତ୍ୟେକ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ପୂର୍ଣ୍ଣିମାରେ ଆମିଷ ବା ଆମିଷ ଜାତୀୟ ଖାଦ୍ୟ ଭକ୍ଷଣ ନିଷେଧ ଅଟେ। ଏବେ ଜାଣିବା ଏଇ ମାସରେ କେଉଁ ବିଜନେସ୍ କେବେ କଲେ ଶୁଭପ୍ରଦ ରହିବ। ଫେବୃଆରୀ 14, 17, 18, 21 ଏବଂ 22 ତାରିଖରେ ଯଦି ବୈଦ୍ୟୁତିକ ସରଞ୍ଜାମ, ଗୃହ ଉପକରଣ, କାଚ, ପ୍ଲାଷ୍ଟିକ ବା କୌଣସି ଧାତୁ ଦ୍ରବ୍ୟର ବିଜନେସ୍ ଆପଣ ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ ବହୁତ ଶୁଭ ରହିବ। ଫେବୃଆରୀ 23, 24, 25, 28 ତାରିଖରେ ବନ୍ୟଜାତ ଦ୍ରବ୍ୟ ବା ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟଶସ୍ୟ, ପୂଜା ସାମଗ୍ରୀ, ଷ୍ଟେସନାରୀ ବିଜନେସ୍ ବହୁତ ଲାଭଦାୟକ ରହିବ। ମାର୍ଚ୍ଚ 4, 7, 9 ଏବଂ 11 ତାରିଖରେ ଯଦି ଆପଣ ସୁନା ରୂପା ଅଳଙ୍କାରର ବିଜନେସ୍, ପୁସ୍ତକାଳୟ, ଔଷଧାଳୟ, ତେଜରାତି ବ୍ୟବସାୟ ଆଦି ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆସନ୍ତା କୁମ୍ଭ ମାସରେ 12ଟି ରାଶିର ରାଶିଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଆପଣ ଲାଭବାନ ହେବେ, ଭାତୃ ସହଯୋଗ ମିଳିବ, କିନ୍ତୁ ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ବୈମନସ୍ୟତା ଭାବ ପୋଷଣ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶିବ ଦର୍ଶନ କରନ୍ତୁ, ଶିବଙ୍କର ଗାୟତ୍ରୀ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ଅଛି। ମାନ ସମ୍ମାନ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପାରିବାରିକ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଶୁକ୍ରବାର ନିରାମିଷ ଭୋଜନ କରିବା ସହିତ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଦୈନିକ ଆପଣ 27 ଥର ଜପ କରନ୍ତୁ, କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶି ପାଇଁ କୁମ୍ଭ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଦୂର ହେବ। ଯଦି ଆପଣ ଟ୍ରାନ୍ସଫର ଚାହୁଁଥାନ୍ତି, ତାହେଲେ ଟ୍ରାନ୍ସଫରର ଯୋଗ ଆସିବ। ବ୍ୟବସାୟରେ ନୂତନ ପନ୍ଥା ଅବଲମ୍ବନ କରି ଲାଭବାନ ହୋଇପାରନ୍ତି।
ଆର୍ଥିକ ଅବସ୍ଥା ଆପଣଙ୍କର ମଜବୁତ ରହିବ, ସୁଦୃଢ଼ ରହିବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ଆପଣଙ୍କର ଦୂର ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କର୍କଟ ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ଆପଣଙ୍କର ଦେଖାଦେବ। ଅନାବଶ୍ୟକୀୟ ବିବାଦ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ନିରାମିଷ ଭୋଜନ କରିବା ସହିତ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ ଏବଂ ଭଗବାନ ସଦାଶିବଙ୍କର ଲିଙ୍ଗରେ ଅଳ୍ପ କଳା ରାଶି ଆପଣ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ସିଂହ ରାଶି ପାଇଁ ନୂତନ କର୍ମସଂସ୍ଥାନ ମିଳିବ। ପାରିବାରିକ ଶାନ୍ତି ଲାଗି ରହିବ। ଶତ୍ରୁ ବୃଦ୍ଧି ଘଟିବେ। କର୍ମକ୍ଷେତ୍ରରେ ମତାମତାନ୍ତର ଦେଖାଦେବ। ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଆପଣଙ୍କର ଭୋଗ ହୋଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଶୁଦ୍ଧ ଜଳରେ ନାଲି ସିନ୍ଦୁର ମିଶାଇ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବେ ଜାଣିବା କନ୍ୟା ରାଶି ପାଇଁ କୁମ୍ଭ ମାସ କେମିତି ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷ ପୂରଣ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ହଇରାଣ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଶତ୍ରୁମାନଙ୍କର ପ୍ରଭାବ ଯାହା ପୂର୍ବରୁ ଥିଲା ତାହା କମ୍ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ, ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର 27 ଥର ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣପ୍ରଦ ରହିବ। ଏବେ ଜାଣିବା ତୁଳା ରାଶି ପାଇଁ କୁମ୍ଭ ମାସ କେମିତି ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟବସାୟରେ ସଫଳତା ପ୍ରାପ୍ତ କରିବେ। ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଆକସ୍ମିକ ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଜାଣିବା ବିଛା ରାଶି ପାଇଁ କୁମ୍ଭ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଧନପ୍ରାପ୍ତିର ଯୋଗ ଆସିବ। ଆର୍ଥିକ ଲାଭ ଆପଣ ଭୋଗ କରିବେ। ଶାରୀରିକ ପୀଡ଼ା ଆପଣଙ୍କର ଦୂର ହେବ। ନୂତନ ବନ୍ଧୁ ମିଳନର ଯୋଗ ଆସିବ। ନୂଆ ସୌଖିନ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଇଚ୍ଛିତ ଅଭିଳାଷ ଆପଣଙ୍କର ପୂରଣ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ମାସ ଧନୁରାଶି ପାଇଁ କେମିତି ରହିବ? ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ପରିଶ୍ରମ ଦ୍ୱାରା ଆପଣ ବ୍ୟବସାୟରେ ଲାଭବାନ ହେବେ ଏବଂ ସଫଳତା ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ। ସୋସିଆଲ ୱାର୍କ କରି ଆପଣ ପ୍ରଶଂସିତ ହେବେ। ବ୍ୟବସାୟରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବ। ପରିବାରରେ ମଧ୍ୟ ସାମାନ୍ୟ ଅଶାନ୍ତି ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ମୂଳରେ ହଳଦୀ ପାଣି କରି ଅର୍ପଣ କରିବା ସହିତ ଦୈନିକ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ମକର ରାଶି ପାଇଁ ଦୈନିକ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ ବା ଡେଲି ଇନକମ୍ ଆପଣଙ୍କର ଗ୍ରୋ କରିବ। ବିଭିନ୍ନ ସମସ୍ୟାର ସମାଧାନ ଘଟିବ। ଆମଦାନୀର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ପାରିବାରିକ ତଥା ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଦେଖାଦେବ। ପ୍ରତିକାର ସ୍ୱରୂପ ଦୈନିକ ଭଗବାନ ଶ୍ରୀ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ପାଞ୍ଚଟି ବେଲପତ୍ର ଭଗବାନ ଶଙ୍କରଙ୍କ ଲିଙ୍ଗରେ ଆପଣ ଲାଗି କରାନ୍ତୁ, ଆପଣଙ୍କର ମଙ୍ଗଳ ହେବ। କୁମ୍ଭ ରାଶି ପାଇଁ କୁମ୍ଭ ମାସ କେମିତି ରହିବ? କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ବାଧାବିଘ୍ନ ଦୂର ହେବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ପାରିବାରିକ ଅଶାନ୍ତି ଭୋଗ କରିପାରନ୍ତି। ଅନାବଶ୍ୟକ କାର୍ଯ୍ୟରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ମହାବୀରଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଶନିବାର ରାଶି ତେଲର ଦୀପଟିଏ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମୀନ ରାଶି ପାଇଁ କୁମ୍ଭ ମାସ କେମିତି ରହିବ? କର୍ମକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଦୂର ହେବ। କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ନୂତନ ଜମି କିମ୍ବା ଗୃହ ପ୍ରାପ୍ତି କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆକସ୍ମିକ ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ମାସରେ ଦ୍ୱାଦଶ ରାଶିର 12ଟି ରାଶିର ରାଶିଫଳ କ'ଣ ରହିବ। ଆଶା କରିବି ଆଜିର ଅଧ୍ୟାୟ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ଅନ୍ୟକୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।